Hockey world cup ଓଡ଼ିଶାରେ କରାହେଉଛି। ପ୍ରତ୍ୟେକ ଘରେ ସମସ୍ତଙ୍କ ମାନେ entire state feel very proud ଯେ ଆମ ରାଜ୍ୟରେ second ଥର ପାଇଁ, ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ କରାହେଉଛି। ସମସ୍ତେ ସମସ୍ତଙ୍କ ୱେରେ ସ୍ୱାଗତ କରୁଛନ୍ତି। ତ ଏଇ ଯେଉଁ world cup ଆଉ biggest things ଯେହେତୁ ହେଉଛି, ଆମେ ଗୋଟେ ଚିନ୍ତା କଲୁ ଯେ ଗୋଟେ ନୂଆ ଟାଇପ୍ର sand art ଆମେ କ'ଣ create କରିପାରିବୁ, ଯେଉଁଟାକି ସାରା ପୃଥିବୀ ଜାଣିବେ ଯେ ଓଡ଼ିଶାରେ ଏଇ ଟାଇପ୍ର ଗୋଟେ ଜିନିଷ ତିଆରି କରାହେଇଛି। ତେଣୁକରି ବିଶ୍ୱର ସବୁଠାରୁ ବଡ଼ hockey stick ଆମେ create କରିଛୁ ବାଲିରେ, ଯାହାର ଲମ୍ବ 105 foot ଅଛି ଏବଂ 5000 ବଲ୍କୁ ନେଇକି ତିଆରି କରାହେଇଛି, real ବଲ୍କୁ ନେଇକି ତିଆରି କରାହେଇଛି। ତ ଏଇଟା ଗୋଟେ world record ବୋଲି ଆମେ ଦାବି କରୁଛୁ ଏବଂ ବିଭିନ୍ନ record ସଂସ୍ଥାକୁ ମଧ୍ୟ ପଠେଇବୁ ଏକୁ record placement କରିବା ପାଇଁ। କିନ୍ତୁ ୟା ଦେହରେ ମୋ ସହିତ ପ୍ରାୟ 15 ଜଣ students ଏବଂ 2 days ଲାଗିଥିଲା ଏଇ ସ୍କଲ୍ପଚର୍ସ କରିବା ପାଇଁ। ଆଉ basically ଯେହେତୁ କାଲି world cup ହକିର inauguration ceremony Barabati ଷ୍ଟାଡ଼ିୟମରେ ହେବ ଏବଂ ମହାନଦୀ ସାରା ବିଶ୍ୱରେ famous, ତେଣୁକରି ମହାନଦୀ କୂଳରେ ବିଶ୍ୱର ସବୁଠାରୁ ବଡ଼ ବାଲିର hockey stick କରାଯାଇଛି ବୋଲି ମୁଁ ଭାବୁଛି ଯେ ସବୁ hockey ପ୍ରେମୀଙ୍କ ପାଇଁ around the world ନିଶ୍ଚିତ ଭାବରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ ଯେ hockey ବଲ୍ରେ hockey stick ତିଆରି କରାହେଇଛି। ତ ମୁଁ ଆଶା କରୁଛି ଯେଉଁ players ମାନେ ମଧ୍ୟ different କଣ୍ଟ୍ରିଜ୍ରୁ ଆସିଛନ୍ତି, ସେମାନେ ମଧ୍ୟ ଦେଖିବେ ଯେ ଓଡ଼ିଶାର favour ଆଉ ଓଡ଼ିଶାରେ କେଉଁ ଟାଇପ୍ର ସ୍ୱାଗତ କରାଯାଇଛି।
କେତେ ପାଖାପାଖି ball ଲାଗିଛି ଆଉ collection କେମିତି?
5000 ball ଲାଗିଛି ଏବଂ 5000 ball ଆମେ ବିଭିନ୍ନ ସପ୍ ମାନଙ୍କରୁ, ବିଭିନ୍ନ ଜାଗାରୁ ଯେଉଁମାନେ ମୋର ସବୁ hockey friend ସବୁ ଅଛନ୍ତି, players ମାନେ ଅଛନ୍ତି, ସମସ୍ତଙ୍କୁ କହିକିରି ସବୁଆଡ଼ୁ ଆମେ ଇଏ କରିକି ଏକୁ collection କରିଛୁ ଯେ ଆମର major ଇଏ ଥିଲା ଯେ hockey ball ହିଁ କରିବା ପାଇଁ, କାହିଁକିନା sand art ତ ଆମେ ସବୁବେଳେ କରୁଛୁ, but something କିଛି ନୂଆ ଜିନିଷ କରିକି ଦେଖିବା ପାଇଁ, so that କି ଗ୍ଲୋବରେ ଦେଖିବେ ଯେ ଏମିତି ଗୋଟେ create କରାଯାଇଛି। ଆଉ specially ଯେଉଁ ମହାନଦୀ, କାହିଁକିନା ଆମେ ତ basically Puri ବିଚ୍ରେ କରୁ, ତ ମହାନଦୀ ରିଭରରେ ଏତେ ବଡ଼ hockey stick କରାହେଇଛି Barabati stadium ପାଖରେ, ତ ଗୋଟେ world record attempt ଆମେ କରିଛୁ। ଏଇଟା mostly ମାନେ ଆମ claim ହେଉଛି ଯେ world record, but anyhow ୱାର୍ଲଡର is biggest hockey stick.